ଦିନରେ ମାଛ ବେପାର, ରାତିରେ ଚୋରି। ଦିନବେଳା ଦୋକାନରେ ମାଛ ବିକ୍ରି କରି ରାତିରେ କରୁଥିଲା ଚୋରି। ରାଜଧାନୀରେ ଏଭଳି ଉପାୟରେ ଚୋରି କରୁଥିବା ଜଣେ ଅଭିଯୁକ୍ତକୁ ଧରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତ ଚିତ୍ତରଞ୍ଜନ ପ୍ରଧାନ ନାମକ ବ୍ୟକ୍ତିଙ୍କଠାରୁ 3ଟି ଗାଡ଼ି ଜବତ ହୋଇଛି। ଅଭିଯୁକ୍ତ ଚିତ୍ତର ୟୁନିଟ୍ 1 ହାଟରେ ଏକ ମାଛ ଦୋକାନ ରହିଛି। ମାଛ ବେପାର ସାରିବା ପରେ ସେ ଲୁଟପାଟ କରୁଥିବା ଜେରା ବେଳେ ଜଣାପଡ଼ିଛି। ଜନଗହଳିପୂର୍ଣ୍ଣ Capital Hospital, IG Park, Unit 1 ହାଟ ମାର୍କେଟ ବିଲ୍ଡିଂରୁ ସେ ଗାଡ଼ି ଲୁଟ୍ କରୁଥିବା ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି।
1 ନମ୍ବର ହାଟରେ ଗୋଟେ ମାଛ ଦୋକାନ କରିଛନ୍ତି। ମାଛ ଦୋକାନ କରିସାରିବା ପରେ ସେ ସନ୍ଧ୍ୟାବେଳେ ଯାଇ ଗାଡ଼ି ଚୋରି କରିବେ, କ୍ୟାପିଟାଲ ହସ୍ପିଟାଲର କୌଣସି ଏକ ପାର୍କିଂରେ ରଖିଦେବେ। ତାଙ୍କର ଯେତେବେଳେ ଠିକ୍ ସମୟ ଆସିବ ତାକୁ ନେଇ ଅଲଗା ଜାଗାରେ ବିକ୍ରି କରୁଥିଲେ। ଏହିପରି 3ଟି ଗାଡ଼ି ତାଙ୍କ ପାଖରୁ ରିକଭରି ହେଇଛି, ଆଉ ଅଧିକ ତଦନ୍ତ ଜାରି ରହିଛି। ତାଙ୍କର ତ ଗତ ବର୍ଷ ଏ ବର୍ଷ ମିଶିକି ବର୍ତ୍ତମାନ ସୁଦ୍ଧା 6ଟି କେସ୍ ଆମେ ବର୍ତ୍ତମାନ ସୁଦ୍ଧା ଜାଣିବାକୁ ପାଇଛୁ। ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ, ଅଧିକ ଗାଡ଼ି ମଧ୍ୟ ତାଙ୍କ ପାଖରୁ ମିଳିପାରେ।
ସାର୍, ଆମେ କ୍ୟାପିଟାଲ ହସ୍ପିଟାଲ ଆସିଥିଲୁ ହେଲ୍ଥ ରିଜନ୍ ପାଇଁ। ତ କ୍ୟାପିଟାଲ 1 ତାରିଖ ଦିନ ସାର୍ ଆମେ ଆସିଥିଲୁ। 1 ତାରିଖ ଦିନ ଆସିକି କ୍ୟାପିଟାଲ ଷ୍ଟାଣ୍ଡ ଅଛି, ସେ ଷ୍ଟାଣ୍ଡରେ ଆମେ ଗାଡ଼ି ରଖିଥିଲୁ। ତ ଗାଡ଼ି ରଖି 10 ମିନିଟ୍ ଭିତରେ ଆମେ ଆସିଲା ବେଳକୁ ଆମ ଗାଡ଼ି ନଥିଲା ସାର୍। 7:30ରୁ 8ଟା ଭିତରେ ଆମ ଗାଡ଼ି ଚୋରି ହେଇଯାଇଥିଲା। ଆଉ ତ ଆମେ ଆସିକି କ୍ୟାପିଟାଲ ଥାନାରେ କମ୍ପ୍ଲେନ୍ କରିଥିଲୁ। ସେଇ ଖୋଜାଖୋଜି ବହୁତ କଲୁ, କଲା ପରେ ଆମ ଗାଡ଼ି ଯେତେବେଳେ ନ ମିଳିଲା ତ ଆମେ ଆସିକି ନିରଞ୍ଜନ ସାର୍ଙ୍କ କତିରେ କମ୍ପ୍ଲେନ୍ ଦେଇଥିଲୁ। ସାର୍ କହିଥିଲେ ଆମେ ଖୋଜାଖୋଜି କରୁଛୁ, କରିକି ଆପଣଙ୍କୁ କମ୍ପ୍ଲେନ୍ କରିବୁ ଯେ ଆପଣଙ୍କ ଗାଡ଼ି ମିଳିଛି ବୋଲିକିନା। ତ 5-6 ଦିନ ଭିତରେ ସାର୍ କମ୍ପ୍ଲେନ୍ କଲେ ଯେ ଆମ ଫୋନ୍ କରିଥିଲେ, କହିଲେ ଆପଣଙ୍କ ଗାଡ଼ି ମିଳିଛି, ଆସିକି ଦେଖା କରନ୍ତୁ ଥାନାରେ ବୋଲିକିନା।